ପ୍ରେମ ଚିରନ୍ତନ, ସତ୍ୟ ଓ ପବିତ୍ର। ପ୍ରେମ ଯୋଗୁଁ ଦୁଇଟି ହୃଦୟର ମିଳନ ଘଟିଥାଏ। ଏହି ଉକ୍ତିକୁ ସତ ମାନି 16 ବର୍ଷର ନାବାଳିକା କରିଥିଲା ପ୍ରେମ। କିନ୍ତୁ ପ୍ରେମିକର ପ୍ରତାରଣା ପାଇଁ ସେ ଆଜି କୋଳରେ 5 ମାସର ଶିଶୁ କନ୍ୟାକୁ ଧରି ନ୍ୟାୟ ପାଇଁ ଘୁରି ବୁଲୁଛି। ଏ ଘଟଣାଟି କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳର। କଲମପୁର ଫାଣ୍ଡି ଅନ୍ତର୍ଗତ କଛାରପଡ଼ା ଗାଁର ବିନୋଦ ପାତ୍ରଙ୍କ ଝିଅ ଓ କଲମପୁର ଲଙ୍କେଶ୍ୱରୀ ପଡ଼ାର ରାଜକିଶୋର ମାଝୀଙ୍କ ପୁଅ ମାଧବ ମାଝୀ ଦୁହେଁ ବିଦ୍ୟାଳୟରେ ପଢୁଥିବା ବେଳେ ପରସ୍ପରକୁ ଭଲ ପାଇଥିଲେ। ମାଧବ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇଥିଲା ଓ ତା ସହ ମଧ୍ୟ ବାରମ୍ବାର ଦୁଷ୍କର୍ମ କରିଥିଲା। ଫଳସ୍ୱରୂପ ସୁନିତା ଗର୍ଭବତୀ ହୋଇଥିଲେ। ଗାଁ ମୁରବୀଙ୍କ ହସ୍ତକ୍ଷେପରେ ନାବାଳିକା ମାଧବ ଘରେ କିଛି ଦିନ ରହିଥିଲା ସୁନିତା। କିନ୍ତୁ ମାଧବ ନାବାଳିକା ଓ ଶିଶୁକନ୍ୟାକୁ ନାବାଳିକାର ଘରେ ଛାଡ଼ି ଚାଲି ଆସିଥିଲା। ଆଉ ସେବେଠୁ ତାର ଦେଖା ନାହିଁ।
ଗୋଟେ ମୁଇଁ ହାଇସ୍କୁଲନେ ପାଠ ପଢ଼ୁଥିଲି। ପାଠ ପଢ଼ିଲା ବେଲେ ଗୋଟେ ପୁଅ ସଙ୍ଗେ ମୁଇଁ ଏମିତି ସମ୍ପର୍କ ରଖିଥିଲି। ତାପରେ ସେ ମକେ ଇ ବିହା ହେବି ବୋଲିକରି କହିଲା, ଆରି ବାରମ୍ବାର ଦୁଷ୍କର୍ମ କରି କରି ସେ ମକେ ଏବେ ନି ରଖେନା ବୋଲଛେ। ତାର୍ ଘରକେ ନି ଦେଇଥିଲାନ୍ ବି ମକେ ମାରପିଟ କରି ଖେଦ ଦଉଛେ। ତାର୍ ନାଁ ମାଧବ ମାଝୀ। ମକେ ନ୍ୟାୟ ଚାହେଁ, ମୁଇଁ ଆର୍ କିଛି ନାଇଁ ଚାହେଁ।
ଆମର ଗାଁର ଝିଅ ଗୋଟେ ସେ ସୁନିତା ପାତ୍ର, ତାର ସଙ୍ଗେ ଆରି ସେ କଲମପୁରର ପିଲା ଗୋଟେ ପଢ଼ୁଥିଲା ମାଧବ ମାଝୀ ବୋଲିକିରି, ତାର ସଙ୍ଗେ ସେ ସମ୍ପର୍କ ରଖିକରି ଗୋଟେ ସେ ଛୁଆ ଗୋଟେ ହେଇଛି। ବର୍ତ୍ତମାନ ସେ ଝିଅ ସଙ୍ଗେ କଥା ନାଇଁ କି ବାର୍ତ୍ତା ନାହିଁ ସେ ପିଲା। ସେଠାରୁ ଆରୁ ସେ ଝିଅକେ ତାର ଘରକେ ନେଇ ଦେବା, ମାଧବ ପାତ୍ରକେ ନେଇ ଦେବାର୍ ଲାଗି ସେ ଆର୍ ନେଇ ରଖେନା ବୋଲିକରି କହିଦେଲା, ଆରି ଯାହା ତାହା କହିକରି ଘଉଡ଼ି ଦେଲା।
ତ ସେ ଏବେ ନେଇ ରଖେ ବୋଲିକରି ଧୁତ କରି ମୋର୍ ଘରକେ ନେଇକରି ସେ ଛାଡ଼ିଦେଲା। ଛାଡ଼ିଦେଲା ଭିତରେ ବି ତାକେ ଆର୍ ବାରମ୍ବାର ମୁଇଁ ଆନିଦେଲି ତାର୍ ଘରକେ। ଆନିଦେଲା ଭିତରେ ବି ଆଜ୍ଞା ଯାଇଥିନୁ 5-7 ଲୋକ, ସମସ୍ତଙ୍କୁ ଯାହା ତାହା କହିକରି ଖେଦିଦେଲା। ମୁଇଁ ଚାହୁଁଛେ ଆଜ୍ଞା ପିଲାକେ ଜେଲ୍ ହେଇଯିବ।
କେନ୍ ଗାଁର ପିଲା ଆଉ ତାର ନାଁ କାଣା?
କଲମପୁର ଆଜ୍ଞା, ସେ ହେଉଛି ମାଧବ ମାଝୀ।
ବର୍ତ୍ତମାନ ନାବାଳିକା ତା ଶିଶୁ କନ୍ୟାକୁ ଧରି ନ୍ୟାୟ ମାଗୁଛି।
ଛିବାଟା ଦୂରର କଥା, ସେ ମୋକେ କିଆଟା ବି ନାଇଁ କରି। ତାଙ୍କୁ ମୁଁ ନ୍ୟାୟ ଚାହେଁ, ଆଇନ ଲଗେ ଯୋଉ ମୁଇଁ ନାଇଁ ଚାହେଁ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।